ମାଲକାନାଗିରି ଜିଲ୍ଲାରେ ଚିକିତ୍ସା ଅବହେଳା ଯୋଗୁଁ ଜଣେ ରୋଗୀର ମୃତ୍ୟୁବରଣ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ମାଲକାନାଗିରି ଜିଲ୍ଲା ବାଲିମେଳାରେ ଜଣେ ବ୍ୟକ୍ତିଙ୍କ ଦେହ ଗୁରୁତର ଅସୁସ୍ଥ ଥିବାରୁ ବାଲିମେଳା ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମାଲକାନାଗିରି ରେଫର କରିଥିଲେ। ରୋଗୀଙ୍କୁ ମାଲକାନାଗିରି ମୁଖ୍ୟ ଚିକିତ୍ସାଳୟକୁ ଆଣିବା ପାଇଁ ଆମ୍ବୁଲାନ୍ସ ଡକାଯାଇଥିବା ବେଳେ ପ୍ରାୟ ଦେଢ଼ ଘଣ୍ଟା ବିଳମ୍ବରେ ଆମ୍ବୁଲାନ୍ସ ଆସିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହା ସହ ମାଲକାନାଗିରି ଆସିବା ପରେ ଡାକ୍ତର ତାଙ୍କ ଅବସ୍ଥା ଗୁରୁତର ଥିବା କହିଥିଲେ ଏବଂ କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଟେଷ୍ଟ ରିପୋର୍ଟ ସକାଳ ମିଳିବ ବୋଲି ମେଡ଼ିକାଲ ପ୍ରଶାସନ ତରଫରୁ ପରିବାର ଲୋକଙ୍କୁ କୁହାଯାଇଥିଲା। କିନ୍ତୁ କିଛି ସମୟ ପରେ ଡାକ୍ତରଙ୍କ ପକ୍ଷରୁ ପରିବାର ଲୋକଙ୍କୁ ରୋଗୀଙ୍କ ମୃତ୍ୟୁ ହୋଇଛି ବୋଲି ଏବଂ ସେ କରୋନା ପଜିଟିଭ୍ ଥିବା କୁହାଯାଇଥିଲା। ତେବେ ଏହାକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଯେଉଁ ରିପୋର୍ଟ 3ରୁ 4 ଘଣ୍ଟା ସମୟ ଲାଗେ, ମାତ୍ର 15 ମିନିଟ୍ ସମୟରେ ସେ ରିପୋର୍ଟ କିଭଳି ଆସିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହା ସହ ମୃତଦେହକୁ ପରିବାରକୁ ହସ୍ତାନ୍ତର କରିବା ପାଇଁ ଦାବି କରାଯାଇଛି। ଆସନ୍ତୁ ଶୁଣିବା ମୃତ ରୋଗୀଙ୍କ ଝିଅ କ'ଣ କହୁଛନ୍ତି।
ବାବାଙ୍କୁ କାଲି ମେଡ଼ିକାଲରୁ ଆଣିଥିଲୁ, ବାଲିମେଳା ଆଣିଥିଲୁ। ଆଣିଲା ପରେ ଡକ୍ଟର କହିଲେ ଏଠି ଆମେ ପାରିବୁନି, ମାଲକାନଗିରି ନେଇଯାଆନ୍ତୁ, କାଲିକି ଟେଷ୍ଟ କରିବା। ଫୋନ୍ କଲୁ ଆମ୍ବୁଲାନ୍ସକୁ, ଆମ୍ବୁଲାନ୍ସ ଦେଢ଼ ଘଣ୍ଟା ପରେ ମୋ ବାବାଙ୍କ ପାଖରେ ପହଞ୍ଚୁଛି। ମାନେ ଅଧଘଣ୍ଟାର ବାଟ, ଦେଢ଼ ଘଣ୍ଟା ପରେ ଆମ୍ବୁଲାନ୍ସ ପହଞ୍ଚିଲା। ପହଞ୍ଚିଲା ପରେ ଆମେ ନେଇକି ଦେଖେଇଲୁ। ଡକ୍ଟରମାନେ ରେସ୍ପଣ୍ଡ କଲେ, ହଁ ହେଇଯିବ, ସିରିୟସ୍ ଅଛନ୍ତି, ସବୁ ପ୍ରକାର କହିବା ପରେ ଆଣିକି ଆସିଲେ। ଆମେ ଆମ ପର୍ସନାଲ୍ କଣ୍ଟାକ୍ଟରେ ଫୋନ୍ କଲା ପରେ ଆମ୍ବୁଲାନ୍ସ ଗଲା। ଆମ୍ବୁଲାନ୍ସ ଯାଇଛି, ଅକ୍ସିଜେନ୍ ନ ନେଇକି ଯାଇଛି। ପୁଣି ମୋ ଭାଇ ନିଜେ ଗାଡ଼ି ଧରିକି ଆସିଲା, ଏଇଠି ଅକ୍ସିଜେନ୍ ନେଇକି ପୁଣି ଗଲା, ବାବାଙ୍କୁ ଆଣିକି ଆସିଲୁ। ତାପରେ କହିଲେ ଆମେ ଦେଖୁଛୁ। ମୁଁ କହିଲି ମୋ ବାବାଙ୍କର ଯଦି କିଛି ଅସୁବିଧା ହେଉଛି ଆପଣ ମୋତେ ରେଫର୍ କରିଦିଅନ୍ତୁ, ମୁଁ କଟକ ନେଇକି ନହେଲେ ବାହାରକୁ ନେଇକି ପଳେଇବି। କିଛି କହିଲେନି। ଆଣିକି ଆସିଲା ପରେ 5ଟା 5:30 ହେଇଥିଲା। କହିଲେ ଆପଣଙ୍କ ବାବାଙ୍କ ଟିକେ ଦେହ ସିରିୟସ୍ ରହିଛି, ରିପୋର୍ଟ ସକାଳେ ମିଳିବ, ଆପଣ ପଳାନ୍ତୁ। ଆମେ କହିଲୁ ଆମେ ଯିବୁନି, ଆମେ ସକାଳେ ରିପୋର୍ଟ ନେଇକି ଯିବୁ। 5 ମିନିଟ୍ ପରେ ଦାଦାଙ୍କୁ ଡାକିକି କହୁଛନ୍ତି ଆପଣଙ୍କ ବାବାଙ୍କର ଡେଥ୍ ହେଇଯାଇଛି, ଆଉ ପଜିଟିଭରେ ଡେଥ୍ ହେଇଛି। ଯଦି ରିପୋର୍ଟ 3 ଘଣ୍ଟା ଭିତରେ ବାହାରୁଛି, 15 ମିନିଟ୍ରେ ରିପୋର୍ଟ ବାହାରିଲା କେମିତି? ମୁଁ ଚାହୁଁଛି ମୋ ବାବାଙ୍କ ବଡ଼ିକି ମୋତେ ହ୍ୟାଣ୍ଡ ଓଭର କରନ୍ତୁ, ଆମେ ଫ୍ୟାମିଲି ଲୋକ ଯେତେ ଜଣ ଛୁଇଁଛୁ ଆମେ ମିଶିକି ଶବ ସତ୍କାର କରିବୁ।
ଖଇରାପୁଟରୁ ମାନସ କୁମାର କଟ୍ରିଙ୍କ ରିପୋର୍ଟ, ଚିଲିକା ନ୍ୟୁଜ୍।